ପର୍ତ୍ତୁଗାଲ ସ୍ଲୋଭାକିଆ ଗସ୍ତରେ ରାଷ୍ଟ୍ରପତି। 27 ବର୍ଷ ପରେ ପର୍ତ୍ତୁଗାଲ ଗସ୍ତରେ ରାଷ୍ଟ୍ରପତି। କାହିଁକି ଏତେ ଖାସ୍ ଏହି ଗସ୍ତ? ଆସନ୍ତା 7 ତାରିଖରେ ରାଷ୍ଟ୍ରପତି ଯିବେ ବିଦେଶ। ଆସନ୍ତା 7ରୁ 8 ଏପ୍ରିଲ ରାଷ୍ଟ୍ରପତି ପର୍ତ୍ତୁଗାଲ ଏବଂ 9ରୁ 10 ତାରିଖ ସ୍ଲୋଭାକିଆ ଗସ୍ତ କରିବେ। ପର୍ତ୍ତୁଗାଲ ରାଷ୍ଟ୍ରପତି ମାର୍ସେଲ ରେବେଲୋ ଦ ସୋସାଙ୍କ ମୁର୍ମୁଙ୍କୁ ନିମନ୍ତ୍ରଣ କରିଛନ୍ତି। ଫଳରେ ରାଷ୍ଟ୍ରପତି 9ରୁ 10 ତାରିଖ ସ୍ଲୋଭାକିଆ ଗସ୍ତ କରିବେ। ଦୀର୍ଘ 27 ବର୍ଷ ପରେ ଭାରତୀୟ ରାଷ୍ଟ୍ରପତି ପର୍ତ୍ତୁଗାଲ ଗସ୍ତ କରିବେ, ଯାହାକୁ ନେଇ ଉତ୍ସାହିତ ହୋଇଛନ୍ତି ପ୍ରବାସୀ ଭାରତୀୟ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରଣାଳୟର ସଚିବ ତନ୍ମୟ ଲାଲ। ସେ କହିଛନ୍ତି, ରାଷ୍ଟ୍ରପତିଙ୍କ ପର୍ତ୍ତୁଗାଲ ଗସ୍ତ ଏକ ଐତିହାସିକ ହେବ, କାରଣ ଏହି ଗସ୍ତ ଏପରି ଏକ ସମୟରେ ହେଉଛି ଯେତେବେଳେ କି ଭାରତ ଓ ପର୍ତ୍ତୁଗାଲ କୂଟନୈତିକ ସମ୍ପର୍କର 50ତମ ବାର୍ଷିକୀ ପାଳନ କରୁଛି। ତେବେ ରାଷ୍ଟ୍ରପତିଙ୍କ ପର୍ତ୍ତୁଗାଲ ଗସ୍ତ ଐତିହାସିକ କାରଣ ହେଉଛି, ଜଣେ ଭାରତୀୟ ରାଷ୍ଟ୍ରପତି ଭାବେ 27 ବର୍ଷ ପରେ ପର୍ତ୍ତୁଗାଲ ଗସ୍ତ କରୁଛନ୍ତି। ପୂର୍ବରୁ ପର୍ତ୍ତୁଗାଲ ରାଷ୍ଟ୍ରପତି ଡି ସୋସା 2020ରେ ଭାରତ ଗସ୍ତ କରିଥିଲେ। କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ପର୍ତ୍ତୁଗାଲ ଗସ୍ତ କରିଥିଲେ। ତେବେ ପର୍ତ୍ତୁଗାଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପର୍ତ୍ତୁଗାଲର ପ୍ରଧାନମନ୍ତ୍ରୀ ଲୁଇସ୍ ମଣ୍ଟେନେଗ୍ରୋ ଏବଂ ରାଷ୍ଟ୍ରୀୟ ବିଧାନସଭା ବାଚସ୍ପତି ଜୋସେ ପେଡ୍ରୋ ଆଗୁଆର ବ୍ରାଙ୍କୋଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପରି ମୁର୍ମୁଙ୍କ ଏହି ଗସ୍ତ ଭାରତରୁ ସ୍ଲୋଭାକିଆକୁ ଦ୍ୱିତୀୟ ସରକାରୀ ଗସ୍ତ ହେବ। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଗତ କିଛି ବର୍ଷ ଭିତରେ ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ବୃଦ୍ଧି ପାଇଛି। କେବଳ ଏତିକି ନୁହଁ, ଉଭୟ ଦେଶ ଭିତରେ ବାଣିଜ୍ୟିକ ସମ୍ପର୍କ ମଧ୍ୟ ବଢ଼ିଛି। ତେବେ ରାଷ୍ଟ୍ରପତି ପର୍ତ୍ତୁଗାଲରେ ଥିବା ଭାରତୀୟ ସମ୍ପ୍ରଦାୟର ସଦସ୍ୟଙ୍କୁ ଭେଟିବା ସହ ବିଭିନ୍ନ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ସହ ଆଲୋଚନା କରିବେ। ତେବେ ସୂଚନା ଅନୁଯାୟୀ, ସ୍ଲୋଭାକିଆରେ 6000 ଭାରତୀୟ ଲୋକେ ବାସ କରୁଛନ୍ତି। ତେବେ ଏନେଇ ବୈଦେଶିକ ସଚିବ କହିଛନ୍ତି ଯେ ଭାରତୀୟ କମ୍ପାନୀଗୁଡ଼ିକ ସ୍ଲୋଭାକିଆରେ ଗୁରୁତ୍ୱପୂର୍ଣ୍ଣ ନିବେଶ କରିଛନ୍ତି। କେବଳ ଏତିକି ନୁହଁ, ସ୍ଲୋଭାକିଆନ ବ୍ୟବସାୟୀମାନେ ବି ଭାରତରେ ଉତ୍ପାଦନ, ଇସ୍ପାତ, IT hardware ଏବଂ ରେଳବାଇ କ୍ଷେତ୍ରରେ ନିବେଶ କରୁଛନ୍ତି। ତେବେ ଆଶା କରାଯାଉଛି, ଏହି ଗସ୍ତ ଦୁଇ ଦେଶ ଭିତରେ ବିଶେଷ କରି ଅଟୋମୋବାଇଲ ଇଞ୍ଜିନିୟରିଂ କ୍ଷେତ୍ରରେ ଦ୍ୱିପାକ୍ଷିକ ବ୍ୟବସାୟକୁ ବୃଦ୍ଧି କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।